ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭିଷେକ ମିଶ୍ର, ଅଭିଷେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁନି, କାରଣ କିଛି ଇ କମର୍ସରେ ସେଭଳିଆ ସେଲ୍ ବି ହେଉନାହିଁ। ଆଉ ମୁଁ ମାନେ କିଛି କାମ ପାଇଁ ବି ବାହାରକୁ ଯାଉଛି, ତା ଭିଡ଼ିଓ ବନେଇମି ଭାବିକି ଠିକ୍ ଧନ୍ୟ ଘରୁ ବାହାରି ଯାଉଛି, ରାସ୍ତାରେ ମୋର ମନେ ପଡ଼େ, ତ ମୁଁ ସେଗୁଡ଼ାକ ଡେଲି ବ୍ଲଗ୍ ଗୁଡ଼ାକ ବି ମାନେ ବନେଇବା ପାଇଁ ଭୁଲି ଯାଉଛି। ତ ଇ କମର୍ସର କହିମି କଥା ଯେ ଇ କମର୍ସର ନୂଆ ଜିନିଷ ଏବେ ସୁଦ୍ଧା କିଛି ଆସିନି, ଆଉ ଏବେ ବଜେଟ୍ ସର୍ଟ ପାଇଁ କିଛି ନୂଆ ପ୍ରଡ଼କ୍ଟ ବି ମୁଁ ଆଣିପାରିନି। ଭାବିଛି ଯେଉଁ କପଡ଼ା ଆଖପାଖରେ କେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଇଛି, କିଛିଟା ମୋତେ ଖବର ହେଇଛି, ତ ସେଠି ଯାଇକି ବୁଝିଲା ପରେ କପଡ଼ା ଆଣିକି ଟେଷ୍ଟ କରିବା ଯେ ସେଟା କେଉଁ ଅନୁସାରେ ଚାଲିଛି। ଆଉ ନ୍ୟାଚୁରାଲ ଲୁଫା ଯେଉଁ ପୁଲି କଥା କହୁଥିଲି, ସେଟା ମୁଁ କ୍ୟାନସେଲ୍ ଯେଉଁ ରିଟର୍ନ ଆସିଥିଲା, ସେଗୁଡ଼ାକ କଲା ପରେ ମୁଁ 10ଟା ଷ୍ଟକ୍ର ଦେଇଥିଲି। 10ଟା ଷ୍ଟକ୍ର ମୋତେ ସେଇଗୁଡ଼ାର ଅର୍ଡ଼ର ରିସିଭ୍ ହେଇଛି ମେସୋରେ। ତ ମୋ ରିଟର୍ନ ବି ସେଥିରେ ଯେତିକି ହେଲା, ତା ମାଇନସ୍ ବି ବହୁତ ସାରା ହେଇଛି, ସେଟା ମୁଁ ଆଗକୁ ଦେଖେଇମି। ଆଉ ଆମାଜନ କଥା କହୁଛି, ଆମାଜନ ତ ମୋତେ କେଉଁଥିରେ ଅର୍ଡ଼ର ରିସିଭ୍ ହେଇନଥିଲା। ଗୋଟେ ଯେଉଁ ଘଷିର ଅର୍ଡ଼ର ରିସିଭ୍ ହେଇଥିଲା, ତାଙ୍କ ତରଫରୁ ମୋତେ ଫ୍ରି କ୍ରେଡ଼ିଟ୍ ଏଡ଼୍ ହେଇଥିଲା। ଯେଉଁ ଫ୍ରି କ୍ରେଡ଼ିଟ୍ ଏଡ଼୍ ହେଇଥିଲା, ସେଇଥିରେ ମୁଁ କ୍ୟାମ୍ପେନ୍ ଚଲେଇଥିଲି। କ୍ୟାମ୍ପେନ୍ ଚଲେଇବାରୁ ଗୋଟେ ଅର୍ଡ଼ର ମୋତେ ରିସିଭ୍ ହେଇଥିଲା। ତାପରେ ସେ ଅର୍ଡ଼ରଟା ପୁଣି କ୍ୟାନସେଲ୍ ବି ହେଇଯାଇଥିଲା। ତ ମୁଁ ଲାଷ୍ଟ ବାଧ୍ୟ ହେଇକି ପୁରା ଯେଉଁ କ୍ୟାଟଲଗ୍ ଅପଲୋଡ଼ କରିଥିଲି ମୋ ପ୍ରଡ଼କ୍ଟର ଇମେଜ୍ ହେଙ୍କା ସବୁ, ତାକୁ ଡିଲିଟ୍ କରିଦେଇକି ଆଉ ଥରେ ଗୋଟେ ପ୍ରଡ଼କ୍ଟ ପୁଣି ମୁଁ ଏଡ଼୍ କନି। ତ ସେଥିରେ ବି ଏଡ଼୍ କରିକି ଆଜିକି 8-10 ଦିନ ହେଇଯିବ, ସେଥିରେ ମୋତେ ଅର୍ଡ଼ର ଟୋଟାଲି ରିସିଭ୍ ହେଇନାହିଁ। ଆଉ ମେସୋରେ ବି ମୋତେ ଅର୍ଡ଼ର ରିସିଭ୍ ହେଇଛି। ତ ତାକୁ କେମିତି କ'ଣ ସବୁ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
ତ ଏବେ ଦେଖିପାରୁଥିବେ, ମୁଁ ଏବେ ଆମର ଆମାଜନ ଡ୍ୟାସବୋର୍ଡରେ ଅଛି। ଆଉ ପ୍ରଡକ୍ଟ ଦେଖୁଥିବେ, ଏଠି ଗୋଟେର ମାତ୍ର ଗୋଟେ ହିଁ ଅଛି। ସେଟା ଦେଖନ୍ତୁ, ଚାଲନ୍ତୁ ଦେଖାଉଛି। ଆକ୍ଟିଭ ଦେଖିବେ ଗୋଟେ ଅଛି। ସେଲ୍ ଯେଇଟା ହେଇଥିଲା, ମୁଁ ଆପଣଙ୍କୁ ଅର୍ଡର ସେକ୍ସନ ବି ନେଇକି ଯାଇକି ଦେଖାଉଛି। ଦେଖନ୍ତୁ, ଏଠି ମତେ ଗୋଟେ ଅର୍ଡର ଆଇଥିଲା, ଯେଟା ଗୋଟେ କ୍ୟାନସେଲ ବି ହେଇଥିଲା। ଆଉ ଇନଭେଣ୍ଟ୍ରିର ବି ମୁଁ ଆପଣଙ୍କୁ ନେଇକି ଯାଉଛି। ସେଲର ସେଣ୍ଟ୍ରାଲକୁ ଆମେ ଯିବା। ତାଙ୍କର ଏଇଟା ହେଲା ଆମାଜନ ସେଲର ସେଣ୍ଟ୍ରାଲରେ ସବୁ ଥାଏ। ଏଠି ମ୍ୟାନେଜ ଇନଭେଣ୍ଟ୍ରିରେ ମୁଁ ଆପଣଙ୍କୁ ନେଇକି ଦେଖାଉଛୁ। ଇନଭେଣ୍ଟ୍ରି ମ୍ୟାନେଜ ଇନଭେଣ୍ଟ୍ରିରେ ଦେଖନ୍ତୁ, ଯେତିକ ମୁଁ ଆମ ଆମାଜନ ପ୍ରଡକ୍ଟ ଲିଷ୍ଟ କରିଥିଲି, ଏବେ ନାହିଁ, ମାତ୍ର ଗୋଟେ ଦେଖିପାରୁଥିବେ, ଯୋଉ ପ୍ରିମିୟମ କାଉଡଙ୍ଗ ଅଛି, ପେକ୍ ଅଫ୍ 8ଟା। 8ଟାକୁ ମୁଁ ତା ପ୍ରାଇସ୍ ରଖିଛି 189 ଟଙ୍କା, ପ୍ଲସ୍ ସେନ 25 ଟଙ୍କା ମୋର କାଟିବ। ଆଉ ଯୋଉ ଡେଲିଭରି ବି ସେ 20 ଟଙ୍କା ଅଛି। କାରଣ ଏଥିରେ ତ ପ୍ୟାକେଜିଂ ହେଙ୍କା ପାଇଁ ଆମର ଅର୍ଡର ଟୋଟାଲି ଆସୁନାହିଁ, ସେଇଥିପାଇଁ ମୁଁ ପ୍ରାଇସ୍ କମ୍ କରିକି ଦେଇଛି ଅନ୍ୟମାନଙ୍କଠୁ। ତ ଏବେ ସୁଦ୍ଧା ମୋତେ ତା ଅର୍ଡର ରିସିଭ୍ ଆସିନାହିଁ। ଆଉ ତ ମେସୋରେ ମୁଁ ଆପଣଙ୍କୁ ନେଇକି ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ମୋ ମେସୋ ଡ୍ୟାସବୋର୍ଡ। ଅନ୍ ହୋଲ୍ଡରେ ଦେଖନ୍ତୁ, ଅନ୍ ହୋଲ୍ଡରେ ନେଟୱାର୍କ ସ୍ଲୋ ଅଛି। ଦେଖନ୍ତୁ, ଅନ୍ ହୋଲ୍ଡରେ ଦେଖିପାରୁଥିବେ ନାହିଁ। ପେଣ୍ଡିଂର ଦେଖିପାରୁଥିବେ, ଏବେ 4ଟା ଅର୍ଡର ମତେ କେବଳ ନ୍ୟାଚୁରାଲ ଲୁଫାର ମତେ ଅର୍ଡର ରିସିଭ୍ ହେଇଛି, ଯେଗୁଡ଼ାକ ମୁଁ କ୍ୟାନସେଲ କରିଦେଇଥିଲି। ତ ୟାକୁ ଏବେ ଆମେ ଆକ୍ସେପ୍ଟ କରିଦେବା। ତ ଏଟା ପ୍ରୋସେସିଂ ଅଛି। ପ୍ରୋସେସିଂ କିଛି ଟାଇମ୍ ୱେଟ୍ କଲେ ଏଟା କମ୍ପ୍ଲିଟ୍ ହେଇଯିବ। ତାପରେ ଯେତିକ ମାନେ ରେଡି ଟୁ ସିପ୍, ତାପରେ ଆମେ ଚାହିଁଲେ ଲେବୁଲ ଡାଉନଲୋଡ ଆମେ କରିପାରିବା। ତ ଏବେ ପ୍ରୋସେସିଂର ଅଛି। କେବେ କେବେ ଏଇଭଳିଆ ଟାଇମ୍ ଲାଗିଲା, ଆମେ ଡାଇରେକ୍ଟ ରେଡି ଟୁ ସିପ୍ରେ ଆସିକି ଆଉ ଥରେ ପେଣ୍ଡିଂ ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଦେଖିବେ 4ଟା ସକ୍ସେସଫୁଲି ଆକ୍ସେପ୍ଟ ହେଇସାରିଛି, ଆଉ 3ଟା। ତାପରେ ଦେଖିପାରୁଥିବେ, ଏଠି ରେଡି ଟୁ ସିପ୍ରେ 10ଟା ଅଛି, ଯୋଉଥିରେ ମୁଁ ଏଠି 10ଟା ଲେବୁଲ ଡାଉନଲୋଡ କରିଥିଲି। ତ ତାକୁ ଏବେ ଆମେ ସବୁ ସିଲେକ୍ଟ କରିନେବା। ଏଇଠି ୱାନ୍ସ ଟାଇମ୍ ଥରେ ଉପରେ ଟିକ୍ ଚିହ୍ନ ମାନେ ସବୁ ଲେବୁଲ ଗୁଡାକର ଡାଉନଲୋଡ ପାଇଁ ଅପସନ୍ ଆସିଯିବ। ଆଉ ବାକି ଯୋଉ ଏଇ 2ଟା ଲେବୁଲ ଆମର ଡାଉନଲୋଡ ଅଲରେଡି ଅଛି ନା, ତ ତାକୁ ଆମେ ଅନସିଲେକ୍ଟ କରିଦେବା। ଅନସିଲେକ୍ଟ କରିସାରିଲା ପରେ ଏଠି ଲେବୁଲ ଉପରେ ଆମେ କ୍ଲିକ୍ କରିଦେବା। ତ ଏଠି ଟିକେ ଟାଇମ୍ ନବ, ଜେନେରେଟିଂ ଲେବୁଲ ବୋଲିକି ଟାଇମ୍ ନଗିବ କିଛି ଟାଇମ୍, 1 ମିନିଟ୍ କି 30 ସେକେଣ୍ଡ ଏଇଭଳିଆ ଟାଇମ୍ ନବ। ତାପରେ ତା ଲେବୁଲ ଡାଉନଲୋଡ ପାଇଁ ଅପସନ୍ ଆସିଯିବ। ଦେଖିପାରୁଥିବେ, 2ଟା ଲେବୁଲ ଏବେ ପୁଣି ଆଉ ଥରେ ଆସିଛି ଡାଉନଲୋଡ ପାଇଁ। ତ ଏଟା ଡାଉନଲୋଡ ହେଇଗଲା, ଦେଖିପାରୁଥିବେ। ଏଟା ଦେଖିପାରୁଥିବେ, ଡାଉନଲୋଡ ହେଇଗଲା ସେଠି। ତାପରେ ଏହାକୁ ଆମକୁ କ୍ରପ୍ କରିବା ପାଇଁ, କାରଣ ମେସୋର ଲେବୁଲ ଡାଇରେକ୍ଟ ତାଙ୍କର ବଡ ପେଜରେ ଥାଏ, ତ ତାକୁ ଆମ କ୍ରପ୍ କରିବା ପାଇଁ ଗୋଟେ ୱେବସାଇଟ ଥାଏ ଆମର, ମେସୋ ଲେବୁଲ କ୍ରପର ନାମରେ। ଏଇଠି ଦେଖିପାରୁଥିବେ, ମେସୋ ସିପିଂ ଲେବୁଲ କ୍ରପ୍ ନାମରେ ଗୋଟେ ଥିବ ଅଛି। ତ ସେଠି ଆମେ ଯୋଉ ଫାଇଲଟା ଆମର ଏବେ ଡାଉନଲୋଡ ହେଲା, ତାକୁ ଏବେ ଆମେ ସିଲେକ୍ଟ କରିନେବା। ସିଲେକ୍ଟ କରିକି ଓପନ କରିବା। ତାପରେ ଏଇଠି ପ୍ରିପେୟାରିଂ ସିପିଂ ଲେବୁଲ ଉପରେ କ୍ଲିକ୍ କରିବା। ଦେଖିବା ଡାଉନଲୋଡ। ଏଠି ଦେଖିବେ ଦିଟାକୁ 20.3 KB ଥିଲା ଡାଉନଲୋଡ। ଏଠି ଦେଖିପାରୁଥିବେ 8.8 KB label cropper କରିସାରିଲା ପରେ। ତାପରେ ଦେଖିବେ ଏଠି ତାର ଡିଟେଲ୍ସ ଆସିଗଲା। ଦିଟାର ଦିଟା ଯାକ ପ୍ରିପେଡ ଅର୍ଡର ଅଛି, don't collect ଅଛି, କ୍ୟାସ୍ ଅଛି। ତ ଏହାକୁ ଏବେ ଆମେ କାଢିକି ତ ଦେଖିବା, ଏଟା କାଢିବା। ତ ମୁଁ ତା ଆଗରୁ ଆପଣଙ୍କୁ ଦେଖାଉଛି ମୋର ପେମେଣ୍ଟ କୋଉଥିରେ କଣ ଅଛି। ତ ଏଠି ଦେଖନ୍ତୁ, ପେମେଣ୍ଟ ଅପସନକୁ ମୁଁ ଆସିଛି। ତ ଏଠି ଦେଖନ୍ତୁ, 16 ତାରିଖରେ ମାଇନସ୍ 21 ଟଙ୍କା ହବ, 17 ତାରିଖରେ ବି ମାଇନସ୍ ହବ, କାରଣ ଯେତିକ ରିଟର୍ନ ହେଇଥିଲା ସେଇନୁ ସବୁ ଆମର ମାଇନସ୍ ହେଇଯିବ। ଆଉ ଇନଭେଣ୍ଟ୍ରିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଇନଭେଣ୍ଟ୍ରି ସବୁ ତ ଆଉଟ୍ ଅଫ୍ ଷ୍ଟକ୍ କରିଦେଇଛି। ଆଉ ଏଇଟା ଦେଖିପାରୁଥିବେ, କାଉଡଙ୍ଗ ଯୋଉ ଥ୍ରୀ ପିସେସ୍ କରିଥିନି, 20ଟା ଷ୍ଟକ୍ ଅଛି। ଏଥିରେ ବି ଗୋଟେ ଅର୍ଡର ମତେ ରିସିଭ୍ ହେଇନି। ଆଉ ଯୋଉ ଏଇଥିରେ ଆମର କଣ ୱାଟର ହିଟର ଯୋଉ ମୋର ଅର୍ଡର ରିସିଭ୍ ହେଇଥିଲା, ସେଟା ରିଟର୍ନ ହେଇକି ଘୁରି ଆସିସାରିଛି। ଆଉ କିଛି ନ୍ୟାଚୁରାଲ ଲୁଫାରେ ଏବେ ଷ୍ଟକ୍ର ନାହିଁ, ଆଉଟ୍ ଅଫ୍ ଷ୍ଟକ୍, କାରଣ 10ଟା ମୁଁ ଦେଇଥିନି, ଯୋଉ ଆମର ପୁଲି ଦେଇଥିନି, ଦେଖିପାରୁଥିବେ। ତ ସବୁ ଗୁଡାକ ଏବେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଏଇଟା ହିଁ କେବଳ ମୁଁ ଦେଇଥିନି, ଷ୍ଟକ୍ରେ ରଖିଥିନି 10ଟା, ତ ଏଇଟା ସାରିଛି। ଆଉ ପେମେଣ୍ଟ ବି ଦେଖେଇଲି ଆପଣଙ୍କୁ, ରିଟର୍ନ ବି ଦେଖଉଛି ଆପଣଙ୍କୁ। ରିଟର୍ନ ଏବେ ସୁଦ୍ଧା ଯୋଉ କାଷ୍ଟମର ମାନେ କୋରିଅର ବାଲା ମତେ ଦେଇନାହାନ୍ତି, ଖାଲି OTP ନଉଛନ୍ତି, ଦଉନାହାନ୍ତି। ଆଉ ଏଇଟା ଦେଖନ୍ତୁ କେତେ ପରସେଣ୍ଟ ଅଛି ରିଟର୍ନ। ଦେଖନ୍ତୁ, କାଷ୍ଟମର ରିଟର୍ନ ରେଟ୍ 7% ଅଛି, 7.5% ଅଛି। ଆଉ RTO return ପାଖାପାଖି ଏଠି, କାରଣ ମୋର ଅଲରେଡି ଆଉଟ୍ ଅଫ୍ ଷ୍ଟକ୍ ହେଲା ନା, କାରଣ ଏଠି ଶୋ କରୁନି। 10% ଥିଲା ଏଠି କୋରିଅର ରିଟର୍ନ। ଆଉ ଏଠି ବି ଦେଖନ୍ତୁ 10%। ତାହେଲେ 17-18% ଯଦି ମୋ ରିଟର୍ନ ହଉଛି, ପାର ରିଟର୍ନ 200 ଟଙ୍କା ଲେଖା ମତେ ଲସ୍ ହଉଛି। ତ ଏଥିରେ ତ ହଉନି। ତ ଏବେ ମୁଁ ଭାବିଛି ମାନେ ଡ୍ରେସ୍ ଉପରେ କିଛି ସେଲ୍ କରିବା ପାଇଁ ଯିବି। ତ ଆପଣ ମତେ ଜଣେଇବେ ଯେ ଏଟା କଲେ ମୋର ଭଲ ଚାଲିବ କି ଚାଲିବନି। ଆଉ କିଛି ଯଦି ଆପଣମାନଙ୍କର ସଜେସନ ଅଛି, ତ ମତେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏଭଳିଆ ପ୍ରଡକ୍ଟ ଅଛି ଯେ ଆମ ସାଙ୍ଗରେ ଯଦି ବିଜନେସ୍ କରତେ ବି ଚାହୁଁଥିବେ, ତ ମତେ କଣ୍ଟାକ୍ଟ କରିବେ। ଆଉ ଦେଖିଲେ ଆପଣ, ମୋର ଆମାଜନ ମେସୋର ତ ଅର୍ଡର ଟୋଟାଲ କିଛି ରିସିଭ୍ ହଉନି। ଆଉ ଏବେ ବି ଯୋଉ ମୋର ମେସୋରେ ଯେତିକି ଅର୍ଡର ଆସିଛି, ସେତିକ ଅର୍ଡର ଯୋଉ ରିଟର୍ନ ବି ହବ, ତ ତା ମେକଅପ୍ ହବ। ତ କିଛି ପ୍ରଫିଟ ଏଥିରେ ନାହିଁ। ଆଉ GST ମତେ ଏବେ ଲାଗିଲାନି ଯେ GST କଣ କରିବି, ତାକୁ ଆଗକୁ କଣ୍ଟିନ୍ୟୁ କରିମି କି କଣ୍ଟିନ୍ୟୁ କରିମିନି, ସେଟା ବି ଡାଉଟ। ତ ଆପଣମାନଙ୍କ ସପୋର୍ଟ ଏବେ ମତେ ନିହାତି ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ। ତ ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ମତେ କମେଣ୍ଟରେ ଜଣେଇବେ ଯେ ଯଦି ଆପଣଙ୍କ ପାଖରେ କିଛି ସଜେସନ ଅଛି, ତ ମତେ ଜଣେଇବେ।
This is the
ରହୁଛି, ଜୟ ଜଗନ୍ନାଥ।